Welcome friends to your channel Odia Catalyst. ଆମେ ଆମ ପ୍ରିଭିୟସ୍ ପାର୍ଟ ଗୁଡ଼ାକରେ ଏକ୍ସରସାଇଜ 3 ର କ ବିଭାଗ ଆଉ ଖ ବିଭାଗ ସମ୍ପୂର୍ଣ୍ଣ ଶେଷ କରିସାରିଛେ। ଏବେ ଆମେ ମୁଭ୍ କରିବା ଆମର ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗ, ସେଇଟା ହେଉଛି ଗ ବିଭାଗ, 3 ର ଗ ବିଭାଗ। ଆମର ମୁଖ୍ୟ ଉଦ୍ଦେଶ୍ୟ ପିଲେ, ଏଇ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲେ, ତୁମମାନଙ୍କର ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଯେମିତି ଡେଭଲପ ହଉ ପ୍ରତ୍ୟେକ କୋଶ୍ଚିନ୍କୁ ସଲ୍ଭ କରିବାର, ଏଇଟା ହିଁ ହେଉଛି ଆମ ଚ୍ୟାନେଲର ମୋଟୋ। ଉଦ୍ଦେଶ୍ୟ ନୁହେଁ ଜଷ୍ଟ ଖାଲି କୋଶ୍ଚିନ୍ ଆନ୍ସର ଆମେ କରିବା, ସେଟା ଆମର ଟୋଟାଲି ଉଦ୍ଦେଶ୍ୟ ନୁହେଁ। ଆମର ସବୁବେଳେ ଚେଷ୍ଟା ରହିଛି ତୁମେ କେତେବେଳେ ନିଜେ ହିଁ ସକ୍ଷମ ହେଇକି ନିଜେ ହିଁ କୋଶ୍ଚିନ୍ ଆନ୍ସର ନିଜେ କରିପାରିବ। ଏଇଭଳିଆ ଖାଲି ଏଇଭଳିଆ ଗୋଟେ କୋଶ୍ଚିନ୍ ନୁହେଁ, ଏଇଭଳିଆ ଯେତେ ସବୁ କୋଶ୍ଚିନ୍ ଆସୁଛି ଯେମିତି ତମେ ସଲ୍ଭ କରିପାରିବ, ତମମାନଙ୍କ ମନରେ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହବ। ଟୋଟାଲ ଉପରେ ଓଡ଼ିଆ କାଟାଲିଷ୍ଟର ମୋଟୋ ହିଁ ହେଉଛି ଏଇଆ, ଆମର ଲକ୍ଷ୍ୟ ବା ଧ୍ୟେୟ ହେଉଛି ଏଇଆ, ତମମାନଙ୍କର proper understanding and proper clarification. ତାକୁ ଦୃଷ୍ଟିରେ ରଖିକି ଆମେ ଏବେ ଡିସାଇଡ୍ କରିଛୁ କ'ଣ ନା ପ୍ରତ୍ୟେକ କୋଶ୍ଚିନ୍କୁ ପ୍ରତ୍ୟେକ ପାର୍ଟରେ କେବଳ ଗୋଟେ ହିଁ ଲେଖାଏଁ କୋଶ୍ଚିନ୍ ଆମେ ସଲ୍ଭ କରିବୁ। ଲାଭ କ'ଣ ହବ ପିଲେ? ଫଳରେ ତମେ ପ୍ରପର ଏକ୍ସପ୍ଲାନେସନ ପାଇପାରିବ। ଗୋଟେ ପାର୍ଟରେ ତିନି ଚାରିଟା କୋଶ୍ଚିନ୍ ହେଇଥାନ୍ତା, ଯେମିତି ଏକ୍ସପ୍ଲେନ୍ କରାହେଇଥାନ୍ତା, ପ୍ରତ୍ୟେକ ଗୋଟେ ପାର୍ଟରେ କେବଳ ଗୋଟେ କୋଶ୍ଚିନ୍ ପଢା ହବ ପିଲେ। ସେଇ କୋଶ୍ଚିନ୍ଟାର କ'ଣ କ'ଣ ଆପ୍ରୋଚ୍ ରହିବ, ତା ଷ୍ଟାଇଲ କେମିତି ରହିବ ସେଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ, ଆଉ ପ୍ରପର ଏକ୍ସପ୍ଲାନେସନ ରହିବ ସେ କୋଶ୍ଚିନ୍ର, ବିଟ୍ ବାଇ ବିଟ୍ ସେଇ କୋଶ୍ଚିନ୍ ବିଷୟରେ ଆମେ ଡିସ୍କସ୍ କରିବା। ଫଳରେ ତମର ଅଣ୍ଡରଷ୍ଟାଣ୍ଡିଂ ଆହୁରି ଡେଭଲପ ହବ, ଆହୁରି ଷ୍ଟ୍ରଙ୍ଗ ହବ, ଆଉ you will be more capable. ଠିକ ଅଛି, ତେଣୁକରି ସେଇ ପରିପ୍ରେକ୍ଷୀରେ ଚାଲ ଗ ବିଭାଗ ଷ୍ଟାର୍ଟ କରିବା। ଗ ବିଭାଗର ପ୍ରଥମ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 11। କ'ଣ କହିଲା କ୍ୱେଶ୍ଚିନ୍ ନମ୍ବର 11? କହିଲା ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ ହେଲା 17 ଓ ସାଧାରଣ ଅନ୍ତର -2, ତାହାର କେତେ ଗୋଟି ପଦର ସମଷ୍ଟି 72। ଏଇଭଳିଆ ଆମେ ବହୁତ କରିଛେ କ୍ୱେଶ୍ଚିନ୍ ଏଇଭଳିଆ। ପ୍ରଥମ କ'ଣ ଦେଲା କ୍ୱେଶ୍ଚିନ୍ ପଚାରିଲା ନା ତାହାର କେତୋଟି ପଦର ସମଷ୍ଟି ହେଲା 72। କେତୋଟି ପଦର ସମଷ୍ଟି, ତାର ଅର୍ଥ ହଉଛି ପଦ ସଂଖ୍ୟା କେତେଟା। ପଦ ସଂଖ୍ୟାକୁ ଆମେ କ'ଣ ଚିହ୍ନୁ ଏଥିରେ ନା ଏନ୍ ହିସାବରେ ଚିହ୍ନୁ। ତାମାନେ ଏନ୍ କେତେ ପଚାରିଛି। ଏନ୍ କୁ ପାଇବା ପାଇଁ ଦେଇଛି କ'ଣ କ'ଣ ଟିକେ ଦେଖ। ପ୍ରଥମେ କ'ଣ ଦେଲା ନା ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ତାମାନେ ପ୍ରଥମ ପଦ 17। କ'ଣ ଲେଖିଲା? ପ୍ରଥମ ପଦ କେତେ ଦେଇଦେଲା ନା 17। ପ୍ରଥମ ପଦଟା କ'ଣ? ଯୋଉଟା କି ଆମର ଏ, ତାମାନେ ଏ ଦେଇଦେଲା 17। ଠିକ ଅଛି। ତାପରେ ଦେଲା ଦେଖ ପିଲେ ଏଠି ସାଧାରଣ ଅନ୍ତର ହେଲା -2, ତାମାନେ ଡି ଦେଇଦେଲା କେତେ ପିଲେ ନା -2। ଆମେ କ'ଣ କରୁଛେ କ୍ୱେଶ୍ଚିନରେ କ'ଣ କ'ଣ ଦେଇଛି ତାର ଡାଟା ଆଗେ କଲେକ୍ଟ କରୁଛେ, ତାପରେ ସଲ୍ଭ କରିବା ପାଇଁ ଯିବା। ଆଗେ କ୍ୱେଶ୍ଚିନକୁ ଭଲସେ ଚିହ୍ନିବା। ତାପରେ କେତୋଟି ପଦର ସମଷ୍ଟି 72, ତା ମାନେ ପଦମାନଙ୍କର ସମଷ୍ଟି ଦେଇଦେଲା 72। ପଦମାନଙ୍କର ସମଷ୍ଟି ମାନେ ଏସ୍ ଏନ୍, ତାହେଲେ ଏସ୍ ଏନ୍ ଆମକୁ କେତେ ଦେଇଦେଲା ନା 72। ଆମକୁ କ'ଣ ପଚାରିଛି ପିଲେ? ଏନ୍ କେତେ। ଟୋଟାଲ ଉପରେ କ୍ୱେଶ୍ଚିନ୍ ଆମକୁ ଏଇଆ ହିଁ କହିଛି। କହିଲା ଏ ହେଲା 17, ଡି ହେଲା -2, ଏସ୍ ଏନ୍ ହେଲା 72, ତାହେଲେ ଏନ୍ କେତେ। ଏଇଭଳିଆ କ୍ୱେଶ୍ଚିନ୍ ଆମେ ଆମ ପ୍ରିଭିୟସ୍ ପାର୍ଟରେ ବି ଡିସ୍କସ୍ କରିଛେ। ଯେତେବେଳେ କ୍ୱେଶ୍ଚିନରେ ଏ ର ମୂଲ୍ୟ, ଡି ର ମୂଲ୍ୟ, ଏସ୍ ଏନ୍ ର ମୂଲ୍ୟ ଦେଇକି ଏନ୍ ର ମୂଲ୍ୟ କେତେ ପଚାରିଥିବ ବା ଏନ୍ କେତେ ପଚାରିଥିବ, ନିହାତି ଭାବରେ ଆମେ ଆଗକୁ ସମାଧାନ କଲାବେଳେ ନିହାତି ଭାବରେ ଗୋଟେ ଦ୍ୱିଘାତ ସମୀକରଣ ପାଇବା। ଆଉ ସେଇ ଦ୍ୱିଘାତ ସମୀକରଣକୁ ପାଇସାରିଲା ପରେ ଆମେ ଏନ୍ ତାକୁ ସମାଧାନ କରିସାରିଲା ପରେ ଆମେ ଏନ୍ ର ଭ୍ୟାଲ୍ୟୁ ପାଇପାରିବା। ନିହାତି ଭାବରେ ପ୍ରତ୍ୟେକ କ୍ୱେଶ୍ଚିନରେ ଏ ଦେଇଥିବ, ଡି ଦେଇଥିବ, ଏସ୍ ଏନ୍ ଦେଇଥିବ, ମାନେ ଏନ୍ ବାହାର କରିବା ପାଇଁ ତମକୁ ଗୋଟେ ଦ୍ୱିଘାତ ସମୀକରଣର ସମ୍ମୁଖୀନ ହେବାକୁ ପଡିବ। ତାକୁ ସଲ୍ଭ କରିସାରିଲା ପରେ ତମେ ଏନ୍ ର ମୂଲ୍ୟ ପାଇପାରିବ। ତାହେଲେ ଚାଲ ଏବେ ତାକୁ ସଲ୍ଭ କରିବା। ତାହେଲେ ଆମକୁ ପଚାରିଛି କ'ଣ ଏନ୍ ର ଭ୍ୟାଲ୍ୟୁ କେତେ। ଠିକ ଅଛି, ତାହେଲେ ଆମକୁ ଦେଇଛି କ'ଣ S N is equal to 72। ଠିକ ଅଛି, ଲେଖ ବର୍ତ୍ତମାନ S N is equal to କେତେ ହେଇଗଲା 72। ଆଚ୍ଛା, ଆମେ ତ ଏସ୍ ଏନ୍ ର ଫର୍ମୁଲା ଜାଣିଛେ ନା ନାହିଁ? ଏସ୍ ଏନ୍ ର ଫର୍ମୁଲା କ'ଣ ପିଲେ କହିଦିଅ ନା ଆମେ ଜାଣିଛେ n by 2 whole into 2a plus n minus 1 ର ହୋଲ୍ ଇଣ୍ଟୁ ଡି। ତାର ଟୋଟାଲ ଏସ୍ ଏନ୍ ଜାଗାରେ କ'ଣ ଲେଖା ହେଲା? ତା ଫର୍ମୁଲା ପଡ଼ିଲା, is equal to କେତେ ହେଇଯିବ ଇଏ ପିଲେ ନା 72। ଓକେ, ବାସ୍ ବର୍ତ୍ତମାନ ଏମାନଙ୍କର ମୂଲ୍ୟ ପକାଅ। ଏ ର n by 2 କୁ n by 2 ଲେଖ, 2 ଇଣ୍ଟୁ ଏ, ତାମାନେ 2 ଇଣ୍ଟୁ ଏ ର ଜାଗାରେ କେତେ ପକାଅ 17 ପ୍ଲସ୍ n minus 1, n ର ଭ୍ୟାଲୁ ତ ଜାଣିନେ, ତାକୁ ସେମିତି ହିଁ ରଖ n minus 1। D ଜାଗାରେ କେତେ ପକେଇବା ନା -2, ଡି ଜାଗାରେ କେତେ ପକେଇଲେ -2 is equal to 72. Okay, that implies n by 2 whole into ଇଏ 17 ଦୁଣେ କେତେ ହେଇଗଲା ନା 34 ପ୍ଲସ୍ n ଆଚ୍ଛା ୟାକୁ ଟିକେ ଆମେ ସଲ୍ଭ କରିଦେବା ଫର୍ଦର। ଦେଖ -2 ରେ ଯେତେବେଳେ ଆମେ n କୁ ଗୁଣିଲେ, ବଣ୍ଟନ ନିୟମ, -2 ରେ ଯେତେବେଳେ ଆମେ n କୁ ଗୁଣିଲେ ତାହେଲେ କେତେ ହେଲା ନା -2n, -2 ରେ ଯେତେବେଳେ -1 କୁ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ହେଇଗଲା +2। ଠିକ ଅଛି, is equal to କେତେ ହେଇଗଲା ନା ପିଲେ 72। ଓକେ, that implies ଆମେ ଫର୍ଦର କ'ଣ କରିପାରିବା, n by 2 କୁ n by 2 ରଖ, 34 ରହିଲା। ବର୍ତ୍ତମାନ ଆକୁ ଟିକେ ଖୋଲିଦିଅ, ତାହେଲେ ଇଏ ହେଇଗଲା -2n plus 2 is equal to କେତେ ହେଇଗଲା? 72। ତାକୁ ସେପଟକୁ ନେଇଯିବା ଟିକେ। ତାହେଲେ n by 2 କୁ n by 2 ରଖ। ଓକେ, n by 2 ରହିଲା। ଏଠି ଦେଖ, 34 ଇଏ 2 କେତେ ହେଇଗଲା? 36 ମାଇନସ୍ 2n। ତାହେଲେ ଆମେ ଲେଖିପାରିବା ତାକୁ 36 ମାଇନସ୍ 2n। ବୁଝାଉଛି? ଆକୁ ସମାଧାନ କରିଦେଲେ is equal to କେତେ ହେଇଗଲା ନା 72 is equal to 72। ବର୍ତ୍ତମାନ କ'ଣ କରିବା ପିଲେ? ଦେଖ, ଏଇ 2ଟା n by 2 ମାନେ 2ଟା ଏଠି ହରା ହେଇକି ଅଛି, ଆମେ ତାକୁ ସେପଟୁ ପଠେଇଦେବା, ଗୁଣି ହେଇଯିବ, ଆମର ଆହୁରି ପ୍ରୋସେସଟା ଇଜି ହେଇଯିବ। ତାହେଲେ n କୁ n ରହିଲା, 2ଟାକୁ ଆମେ ସେପଟକୁ ପଠେଇବା ବର୍ତ୍ତମାନ। ତାହେଲେ ଇଏ ରହିଲା 36 minus 2n is equal to 2ଟା ଏପଟେ କ'ଣ ହେଇକି ଥିଲା? ଗୁଣା ହେଇକି ଥିଲା, ଏପଟେ ହରା ହେଇକି ଥିଲା, ସେପଟେ ପଠେଇଦେଲେ ସେ କ'ଣ ହେଇଯିବ ନା ଗୁଣା ହେଇଯିବ। ତାହେଲେ 72 ଇଣ୍ଟୁ 2 କେତେ ହେଇଯିବ? 144। ଓକେ, that implies କ'ଣ? ବର୍ତ୍ତମାନ n ଆକୁ ଗୁଣ, n ଆକୁ ଗୁଣ, ତାହେଲେ n 36 ଗୁଣିଲେ କେତେ ହେଲା ନା 36n, minus କୁ ମାଇନସ୍, n ଯେତେବେଳେ 2n ଗୁଣିଲେ ତାହେଲେ କେତେ ହେଲା ନା 2n square is equal to କେତେ ହେଲା ନା 144। ସହଜ ନା ନାହିଁ? ବର୍ତ୍ତମାନ ଆକୁ ଟିକେ ସଜେଇକି ରଖିଦିଅ। ଦେଖ, ଦୁଇ ଘାତ ସମୀକରଣ ଆଡ଼େ ଆମେ ବର୍ତ୍ତମାନ ଗତି କରୁଛେ ଆଉ ପାଇଗଲେଣି ମଧ୍ୟ। ଦେଖ, ମାଇନସ୍ 2n square, ବର୍ତ୍ତମାନ ଖାଲି ଟିକେ ସଜେଇକି ଲେଖିଦିଅ, ମାଇନସ୍ 2n square plus 36n, 144ଟାକୁ ଯଦି ମୁଁ ଭିତରକୁ ଆଣିଲେ ଯାଇ ମାଇନସ୍ 144 ହେଇଯିବ, ମାଇନସ୍ 144 is equal to କେତେ ହେଇଗଲା? 0। ଦେଖ, ଏଇ ମାଇନସ୍ ଯଦି ଏଇଠି ଆସିଲା ନା, ପ୍ରଥମ କାମ ହେଉଛି ଏଇଠି ଯଦି ମାଇନସ୍ ଆସିଲା, ତମେ ତାକୁ ପ୍ରଥମେ ଆଭଏଡ୍ କରିବ, ମାଇନସଟାକୁ କ୍ୟାନସେଲ କରିବ। କେମିତି ମାଇନସଟାକୁ କମନ ଆଣ ହାରି? ତାହେଲେ ମାଇନସ୍ କମନ ଆଣିଲେ ହାରି ଭିତରେ ଯୋଉଟା ପ୍ଲସ୍ ଥିବେ ସେଗୁଡ଼ା ମାଇନସ୍ ହେଇଯିବେ ଏବଂ ମାଇନସ୍ ଗୁଡ଼ାକ ପ୍ଲସ୍ ହେଇଯିବେ। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହବ? ତାହେଲେ ମାଇନସ୍ କମନ ଆଣିଲେ ହାରି ରହିଲା କ'ଣ? 2n square minus 2n square plus 2n square plus 36n minus 36n ହେଇଯିବ, minus 144 plus 144 is equal to କେତେ ହେଇଯିବ? 0। That implies ପୁଣି ଆମେ କ'ଣ କରିବା? ମାଇନସଟାକୁ ସେପଟେ ପଠେଇଦେଲେ, ଦେଖ, ମାଇନସ୍ କମନ ଆସିଛି ମାନେ ମାଇନସ୍ 1 କମନ ଆସିଛି, କିଛି ନାହିଁ ମାନେ 1 ନା ନାହିଁ, ଯେହେତୁ ମାଇନସ୍ ଅଛି ମାଇନସ୍ 1, ମାଇନସ୍ 1ଟା ଏପଟେ କ'ଣ ହେଇକି ଅଛି? ଗୁଣା ହେଇକି ଅଛି, ସେପଟେ ପଠେଇଦେଲେ ଡିଭାଇଡେଡ୍ ବାଇ ମାଇନସ୍ 1 ଆଉ ସେପଟେ ମଧ୍ୟ 0 ହେଇଯିବ ନା ନାହିଁ? ତାହେଲେ ଏପଟେ କ'ଣ ରହିଯିବ ନା 2n square minus 36n plus 144 is equal to 0। Again ଦେଖ ପିଲେ, ଏଇଠି ପୁଣି ସବୁଥିରେ 2 2 2 2 ଅଛି, ତାହେଲେ ଆମେ ଏଥିରେ 2 ବି କମନ ଆଣିପାରିବା। 2 କମନ ଆଣିଲାରେ ରହିଲା କ'ଣ ଏଠି? N square minus, ଏଥିରେ 2 ଯଦି ପଳେଇଲା ଆଉ କେତେ ରହିଲା ପିଲେ? 18 n plus କୁ ପ୍ଲସ୍, ଏଥିରେ 2 ପଳେଇଲା ଆଉ ରହିଲା କେତେ ନା 72 is equal to 0। ଏଇଟା ସବୁ ଦୁଇ ଘାତ ସମୀକରଣ ଆମେ ସବୁ ପଢିଛେ ନା ନାଇଁ? That implies ପୁଣି ଦୁଇଟା ଏପଟେ ଗୁଣା ହେଇକି ଅଛି, ସେପଟେ ଗଲେ 0 ବାଇ 2 ହେଇଯିବ, 0 ହେଇଯିବ, ଦୁଇଟାକୁ ସେପଟକୁ ପଠେଇ ଦିଅ, ତାହେଲେ ରହିଲା କ'ଣ ଏଠି ନା n square minus 18n plus 72 is equal to 0। ତାମାନେ ଏଇ ଯୋଉ ଦୁଇ ଘାତ ସମୀକରଣକୁ ଆମେ ଖୋଜୁଥିଲେ, ଆକୁ ଜଷ୍ଟ ସମାଧାନ କରିଦେବା, ଆମେ ଆନ୍ସର ପାଇଯିବା। ଆମେ SN କୁ ସମାଧାନ କରିକି ଏଇ ଦୁଇ ଘାତ ସମୀକରଣଟି ପାଇଥିଲେ, ବର୍ତ୍ତମାନ ଆକୁ ସମାଧାନ କରିବା। ଦେଖ, ଦୁଇ ଘାତ ସମୀକରଣ କେମିତି ସମାଧାନ କରାଯାଏ ଆମେ ବି ଜାଣିଛେ। ଏଇ ସମୀକରଣରେ ଗୁଣିଲେ ଆମକୁ କେତେ ଦରକାର? 72 ଦରକାର, ମିଶେଇଲେ ମାଇନସ୍ 18 ଦରକାର। ଇଏ ବି ବହୁତ ସହଜ, ଆମେ ପଣିକିଆ ଜାଣିଥିଲେ ବି ଯଦି କରିଦେଇ ପାରିବା। ଦେଖ, ତାହେଲେ ଆମେ କେମିତି ଜାଣିବା? 1ରେ 72 ଗୁଣିଲେ କେତେ ହେଲା? 72, ମିଶେଇଲେ ହଉଛନ୍ତି କି 18, ମାଇନସ୍ 18 ନାଇଁ, ବୁଝିହେଉଛି ନା ନାଇଁ? ତାହେଲେ 2ରେ ଚେକ୍ କରିବି ଥରେ, 2ରେ ଚେକ୍, 36 ଦୁଣେ 72, କିନ୍ତୁ ମିଶେଇଲେ ଆମର 18 ହବା ଦରକାର, ଏମାନେ ହବାର ଚାନ୍ସ ନାହିଁ। ଏମିତି ଯଦି କରି କରି କରିଯିବ, ଆମେ ଲାଷ୍ଟରେ କ'ଣ ପାଇବା? 6ରେ ଯଦି ଗୁଣିଦେବା, 6ରେ କେତେ ଗୁଣିଲେ 72 ନା 12, ବୁଝିଲା? ବା 1272। ଏଗୁଡ଼ା ସବୁ ଆମେ ଦ୍ୱିଘାତ ସମୀକରଣରେ ଆଲୋଚନା କରିଛେ, ଠିକ ଅଛି? ତାହେଲେ 1200 କେତେ ହେଇଗଲା? 72। ଆଉ ଦେଖ, 12 ଆଉ 6 ମିଶିଲେ କେତେ ହଉଛି ନା 18। ତାହେଲେ ତମେ କହିବ ଏଟା ତ ପ୍ଲସ୍ 18 ହଉଛି, ଆମର ଦରକାର ମାଇନସ୍ 18। ତାହେଲେ ଠିକ ଅଛି, ମାଇନସ୍ 6 ଆଉ ମାଇନସ୍ 12 ଉଭୟକୁ ମାଇନସ୍ କରିଦିଅ। ମାଇନସ୍ 6 ମାଇନସ୍ 12 ହେଲା, ଗୁଣିଲେ ପ୍ଲସ୍ 72 ଆଉ ମିଶିଲେ ହେଲା ମାଇନସ୍ 18। ଠିକ ଅଛି, ଆମେ କ'ଣ କ'ଣ ମୂଳ ଦିଟା ମିଳିଗଲା ଆମକୁ। That implies n square minus କେତେ ଲେଖ, ଆକୁ ଲେଖିପାରିବା ମାଇନସ୍ କେତେ ନା 12n minus 6n plus 72 is equal to 0। ବାସ୍, ସରିଗଲା ଆନ୍ସର। ବର୍ତ୍ତମାନ ଆକୁ କମନ ଆଣାରି, n common ପଳେଇ ଆସିଲା, ରହିଲା କ'ଣ ଏଠି? N minus 12, minus plus ଥିଲେ ମାଇନସ୍ ହିଁ କମନ ନେବ, 6 ଆଉ 72 ରୁ 6 କମନ ନେଇଯାଅ, ରହିଲା କ'ଣ n minus 12 is equal to 0। Okay, ସରିଗଲା। ବର୍ତ୍ତମାନ ଦେଖ, ପୁଣି ଏଥିରେ ବି ରହିଲା n minus 12, n minus 12, n minus 12 common ଆଣାରି, ଏଠି ତାହେଲେ କ'ଣ ରହିଗଲା n, ଏଠି ରହିଲା minus 6, n minus 6 is equal to 0। ଆର ଅର୍ଥ କ'ଣ ନା n minus 12 ବି 0, କିମ୍ବା ଆଉ ଗୋଟେ ବି ହେଇପାରିବ କ'ଣ n minus 6 ବି 0 ହେଇପାରିବ। ଠିକ ଅଛି, ତାହେଲେ n minus 12 ବି 0 ହେଲେ n is equal to କେତେ ହେଲା? 12, ମାଇନସ୍ 12 ସେପଟେ ଗଲା ପ୍ଲସ୍ 12 ହେଇଗଲା। ଆଉ ଗୋଟେ n ପାଇଲେ ମାଇନସ୍ 6 ଟାକୁ ସେପଟେ ପଠେଇଦେବ, ତାହେଲେ କେତେ ହେଇଯିବ ନା ପ୍ଲସ୍ 6। ତାହେଲେ n ପାଇଲେ 12, ଆଉ ଗୋଟେ n ପାଇଲେ କେତେ? 6। ତାହେଲେ ଦିଟା ସମାଧାନ ବାହାରିଲା। ତାମାନେ ପଦ ସଂଖ୍ୟା ମାନେ n 12ଟା ମାନେ କ'ଣ 12ଟି ପଦର ସମଷ୍ଟି କେତେ ହେଲା? 72 ହେବ।
6ଟି ପଦର ସମଷ୍ଟି ବି 72 ହେବ। କେମିତି? ଆମର ଆନ୍ସର କ'ଣ ଭୁଲ ବାହାରିଛି କି? ନାଇଁ, ଆନ୍ସର ଭୁଲ ନାହିଁ। ଯେହେତୁ ଦୁଇ ଘାତ ସମୀକରଣ ବାହାରିଛି ପିଲେ, ଆଉ ଦୁଇ ଘାତ ସମୀକରଣରେ ନିହାତି ଭାବରେ ଦୁଇଟି ମୂଳ ଆସିବ, ତାମାନେ ଦୁଇଟା ସମାଧାନ ଆସିବ, ଆଉ ସେଇ ଦୁଇଟା ସମାଧାନ ଠିକ ହିଁ ହେବ, ସଠିକ ସମାଧାନ ଆମେ ପାଇବା। ତାହେଲେ ଏଠି ତ ଆମର ଦୁଇଟା ଉତ୍ତର ଆସୁଛି, ତାମାନେ 12ଟି ପଦକୁ ମିଶେଇଲେ 72 ପାଇବା, 6ଟି ପଦକୁ ମିଶେଇଲେ ବି 72 ପାଇବା। ହଁ, ଚାଲ ଚେକ୍ କରିଦେବା। ଏବେ ଦେଖ, ଆମେ ଏନ୍ ପାଇଥିଲେ କେତେ? 12 ଆଉ 6, ତାମାନେ 12ଟି ପଦର ସମଷ୍ଟି ବି ହବ କେତେ? 72, ଆଉ 6ଟି ପଦର ସମଷ୍ଟି ବି ହବ 72। ଠିକ ଅଛି, ଦେଖ ଆମେ ଚେକ୍ କରିଦେଲେ, ଯୋଉ ଏନ୍ ନେଇଥିଲେ 12, ଆମ ପାଖରେ ଏ ଥିଲା 17, ମାନେ ପ୍ରଥମ ପଦ ଥିଲା 17, ଆଉ ତାଙ୍କ ଭିତରେ ସାଧାରଣ ଅନ୍ତର ଥିଲା 2, ମାଇନସ୍ 2, ମାନେ କମି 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 ଯିବ। ତାହେଲେ ଆମେ ଟୋଟାଲ ଉପରେ ଦେଖ, ଏଠି ଟୋଟାଲ 12ଟା ପଦ ଲେଖିଛେ, ଚାଲ ତାକୁ ମିଶେଇବା, ସିଏ ଯଦି 72 ହବ ତାହେଲେ ଆମ ଆନ୍ସର ଠିକ ଅଛି ବୋଲି ଆମେ ଜାଣିଦେବା। ଠିକ ଅଛି, ମିଶାଅ। ଦେଖ, ଇଏ -5 +5 କ୍ୟାନସେଲ ହେଇଯିବ, +3, ସରି -3, ଏପଟେ +3 କ୍ୟାନସେଲ ହେଇଗଲା, -1 ଆଉ +1 କ୍ୟାନସେଲ ହେଇଗଲା, ରହିଲା କେତେ? ଏତିକି ନା ନାହିଁ? ବୁଝିପାରିଲ ନା ନାହିଁ? ବାସ୍ ଦେଖ, ଏଠି ବି ଦେଖ, ଆକୁ ବି ଯଦି ମିଶେଇଦେବା, ଏଠି ମାଇନସ୍ କିଛି ନାହିଁ, ତେଣୁକରି ଇଏ ହିଁ ସେତିକି ରହିବ। ଆଉ ଏମାନଙ୍କର ମିଶ୍ରଣ ଫଳ କେତେ ହେଇଯିବ ବା ଏମାନଙ୍କର ସମଷ୍ଟି କେତେ ହେଇଯିବ ନା 72। ଚାଲ ଚେକ୍ କରିଦେବା। ଇଏ ତ ସବୁ କ୍ୟାନସେଲ ହେଇଗଲେ, ରହିଲା କିଏ? ଏଠି ରହିଲା ଏତିକି ଆଉ ଏଠି ରହିଲା ଏତିକି। ଆଚ୍ଛା, ତାହେଲେ ଇଏ ଯାହା ଇଏ ସେ ଦେଖ, 17ରୁ ଆରମ୍ଭ ହେଇକି 7 ପର୍ଯ୍ୟନ୍ତ ଯାଇଛି, ଏଠି 17 ଆରମ୍ଭ ହେଇକି 7 ପର୍ଯ୍ୟନ୍ତ ଯାଇଛି। ଯଦି ଆକୁ ମିଶେଇ ଦେଲେ ଆମେ ଯଦି 72 ଆନ୍ସର ପାଇଗଲେ, ତାହେଲେ ଜାଣିବା ଯେ ଆମେ ଯୋଉ ଏନ୍ ର ମୂଲ୍ୟ ଦୁଇଟା ନେଇଥିଲେ ସେ ଠିକ ଅଛି। ବୁଝୁଛୁ ନା ନାହିଁ? ତାହେଲେ ଦେଖ, ଇଏ 17 15 କେତେ ହେଇଗଲା? 32, 32 10 42, 3 45, 45 11 କେତେ ହେଇଗଲା? 56, 56 9 କେତେ ହେଇଗଲା? 9 6 15 65, 65 7 72। ୟେସ୍, ତାହେଲେ ଆମ ଆନ୍ସର ଠିକ ଅଛି। ତାହେଲେ n is equal to 12 ବି ଲେଖିଲେ ଠିକ, n is equal to କେତେ 6 ବି ଲେଖିଲେ ଠିକ ଆମ ପାଇଁ। ବୁଝିଲା? ଆଉ ସେ କୋଶ୍ଚିନ୍ ବି ପଚାରିଛି ଦୁଇଟି ଉତ୍ତର ମିଳିବାର କାରଣ କ'ଣ? ପ୍ରଥମ କଥା, ପ୍ରଥମ କେସ୍ କ'ଣ ନା ଯେହେତୁ ଦୁଇ ଘାତ ସମୀକରଣ ହେଲା, ତାର ଦୁଇଟି ଉତ୍ତର ମିଳିବ, ଏଟା ପକ୍କା। କିମ୍ବା ଆମେ ଦେଖିଲେ ବର୍ତ୍ତମାନ ପରୀକ୍ଷା ବି କରିକି ଦେଖିଥିଲେ ଯେ ଉଭୟ ଉତ୍ତର କ'ଣ ସାଟିସ୍ଫାଏ କରୁଛି ଆମ ଆନ୍ସରକୁ ବା ଆମ କୋଶ୍ଚିନ୍କୁ। ଠିକ ଅଛି, ନିହାତି ଭାବରେ ଏଇ ଭିଡ଼ିଓଟା ବା ଏଇ କୋଶ୍ଚିନ୍ର ଯୋଉ ସଲ୍ୟୁସନ ଏଠି କରାଗଲା ତମମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହବ। ତାହେଲେ ଯଦି ଏଇ ଭିଡ଼ିଓଟା ତମ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ this is your channel Odia Catalyst, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you, good bye, Jay Hind.